ଆରମ୍ଭ ହୋଇଛି ବାଘମାରି ଅଟ୍ରି ଉଷ୍ମ ପ୍ରବଣସ୍ଥିତ ହଟକେଶ୍ୱର ମକର ମେଳା। ପରମ୍ପରା, ବିଶ୍ୱାସ ଓ ଭକ୍ତିରୁ ସିଦ୍ଧପ୍ରାପ୍ତ ହୋଇଥାଏ। ଏଠାରେ ରହିଛି ଏକ ଅଦ୍ଭୁତ ପରମ୍ପରା। ହଟକେଶ୍ୱର ମହାଦେବଙ୍କ ନିକଟରେ ନିସନ୍ତାନ ମହିଳାମାନେ ମାନସିକ କରି ଗୁଆଟିଏ ପୂଜା କରି ଉଷ୍ମ କୁଣ୍ଡରେ ପକାଇଥାନ୍ତି ଏବଂ ସେହି ଗୁଆଟିକୁ ଖୋଜି ନିସନ୍ତାନ ମହିଳାମାନେ ଖାଇଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଦେଖନ୍ତୁ, ପୂର୍ବ ପରମ୍ପରା ଓ ବିଶ୍ୱାସରେ ନିସନ୍ତାନ ମହିଳାମାନେ ଉଷ୍ମ ପ୍ରବଳ ଜଳକୁଣ୍ଡରୁ ଗୁଆ ଖୋଜିବାରେ ବ୍ୟସ୍ତ। ଗୁଆଟିକୁ ପାଇବା ପରେ ପୂଜକଠାରୁ ଆଶୀର୍ବାଦ ନେଇ ଗୁଆଟିକୁ ଗିଳିଦିଏ ଏବଂ ବର୍ଷକ ମଧ୍ୟରେ ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏଭଳି ଏକ ପରମ୍ପରା ନିକଟରେ ହାର ମାନିଛି ବିଜ୍ଞାନ। ଏଠାରେ ଦେଖିବାକୁ ମିଳିଛି ବହୁତ ଉଦାହରଣ।
ଓମ୍ ଭୂଭୁଆସ୍ୱ ସହସ୍ରଶା ପୁରୁଷଂ ସହସ୍ରପାତ ସ ଭୂମି ବିଶ୍ୱ ତୃଷ୍ଣା ମଧ୍ୟ ଗୁରୁ ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ନମାଗ୍ନିଦେବତା ଭିଦନ୍ତେ ପୁତ୍ର ମାନସିକ।
ସେହିପରି ଗୁଣୁପୁରରେ ତିନି ସମ୍ପ୍ରଦାୟର ମିଳିତ ସମନ୍ୱୟରେ ପାଳିତ ହେଲା ମକର ସଂକ୍ରାନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ନିଆରା ଢଙ୍ଗରେ ଆଜି ମକର ସଂକ୍ରାନ୍ତି ପାଳିତ ହୋଇଛି। ଏଠାରେ ଓଡ଼ିଆ, ତେଲୁଗୁ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ନିଜ ପରମ୍ପରା ଅନୁଯାୟୀ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଆଜିଠାରୁ ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଥିଲା। ମକର ଚାଉଳ ଭୋଗ, ହୋମ ଯଜ୍ଞ, ନାମ କୀର୍ତ୍ତନରେ ବିଭିନ୍ନ ଦେବାଳୟ ଉତ୍ସବମୁଖର ହୋଇଛି। ସେହିପରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆଜି ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପରିବାର ନାଚ ଗୀତରେ ମସଗୁଲ ରହିଥିବାର ଦେଖାଯାଇଥିଲା। ଏହି ପିଙ୍ଗଲ ଉତ୍ସବରେ ଏଠାରେ ପଙ୍ଗଡାଲୁ ନାମକ ଏକ ସ୍ୱତନ୍ତ୍ର ପିଠା ପ୍ରସ୍ତୁତ କରାଯାଇ ଭୋଗ ଦିଆଯିବାର ଦେଖାଯାଇଛି।
ସାରା ଭାରତ ଦେଶରେ ଏହି ପର୍ବଟା ପାଳନ ହୁଏ। ବିଶେଷ କରି ଆମର ତେଲୁଗୁ ସମ୍ପ୍ରଦାୟରେ ପାଳନ ହୁଏ। ଏହା ହେଉଛି ଦକ୍ଷିଣାୟନରୁ ଉତ୍ତରାୟଣକୁ ଆସିବା ହେଉଛି ଫାଷ୍ଟ ପର୍ବ ହେଉଛି। ଆମର ହିନ୍ଦୁ ଧର୍ମ ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଫାଷ୍ଟ ପର୍ବ ହେଉଛି ମକର ସଂକ୍ରାନ୍ତି ପର୍ବ। ସେଥିପାଇଁ ଭାରତ ସାରା ଦେଶରେ ବିଭିନ୍ନ ନାମରେ ଏଇଟା ପାଳନ ହୁଏ। ବିଶେଷ କରି ଏଇଟା ତେଲୁଗୁ ସମ୍ପ୍ରଦାୟର ଓଡ଼ିଶାରେ ରହୁଥିବା ଲୋକମାନେ ବିଶେଷ କରି ବହୁତ।
ହିନ୍ଦୁ ଧର୍ମର ଅତି ପ୍ରାଚୀନ ପରମ୍ପରା। ଆଜକୁ ହଜାର ହଜାର ଲକ୍ଷ ବର୍ଷ ପୂର୍ବରୁ ହିନ୍ଦୁ ହୈନ୍ଦବ ପରମ୍ପରା ଚାଲି ଆସିଛି। ବୈଦିକ ପରମ୍ପରା ବୋଲି ଏହାକୁ କୁହାଯାଉଛି। ଏ ପରମ୍ପରାରେ ଏହାକୁ ବିଜ୍ଞାନ ସମ୍ମତ ଏବଂ ଆଧ୍ୟାତ୍ମିକ ସଙ୍ଗତ ମଧ୍ୟ। କାରଣ ଏ ଯେଉଁ ମକର ସଂକ୍ରାନ୍ତି ଆଜି ଯେଉଁ ପାଳନ ହେଉଛି, ସୂର୍ଯ୍ୟ ଭଗବାନ ଉତ୍ତରାୟଣ କାଳରେ ପ୍ରବେଶ କରୁଛନ୍ତି ଏବଂ ସୂର୍ଯ୍ୟ ଭଗବାନ ଆମର 12ଟି ରାଶିରୁ ମକର ରାଶିରେ ପ୍ରବେଶ କରିଥିବା ହେତୁ ଆକୁ ମକର ସଂକ୍ରାନ୍ତି ବୋଲି କୁହାଯାଉଛି। ଏ ମକର ସଂକ୍ରାନ୍ତିରେ ଅନେକ ମାହାତ୍ମ୍ୟ ଅଛି। ଏ ମକର ସଂକ୍ରାନ୍ତି ଦିନ ଆଜି ଆମର ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁଠିକି ମାଘ ମକର ମେଳା ହେଉଛି, ସେଠି ମାଘ ମକର ମେଳାରେ ଅନେକ ଋଷିମୁନିମାନେ ଆସି ସ୍ନାନ କରନ୍ତି। ଆଜି ମଧ୍ୟ ବଂଶଧାରା, ମହେନ୍ଦ୍ର ତନୟା ଏବଂ ତିନୋଟି ଯେଉଁ ସଙ୍ଗମ ସ୍ଥଳ ଅଛି, ତିନୋଟି ସଙ୍ଗମ ସ୍ଥଳ ଅନେକ ଲୋକମାନେ ଆସି ଏଠି ନଦୀରେ ସ୍ନାନ କଲେ। ପ୍ରାତଃକାଳୀନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭଗବାନଙ୍କ ଦର୍ଶନ କଲେ ଏବଂ ଆଜି ଗୁଣୁପୁର ସହର ତମାମ, ଏଠି ନୁହେଁ, ଓଡ଼ିଶା ଏବଂ ଆନ୍ଧ୍ରର ସମ୍ମିଶ୍ରଣରେ ଗୁଣୁପୁର ସହର ଯେହେତୁ ଗଢ଼ି ଉଠିଛି, ଏଠି ଓଡ଼ିଆ, ତେଲୁଗୁ ସମସ୍ତେ ଏକା ଭାବେ ସମସ୍ତେ ରହିକି ନିଜ ନିଜର ଭ୍ରାତୃତ୍ୱ ଭାବ ରଖିକି କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଦେବାଳୟ ଦର୍ଶନ, ନାରାୟଣ ସେବା, ଅନ୍ନପ୍ରସାଦ, ଯଜ୍ଞ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭଗବାନଙ୍କର ଦର୍ଶନ କରି ସମସ୍ତେ ନିଜ ମନକୁ ଆନନ୍ଦିତ କରୁଛନ୍ତି।
ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁ ଓ ଗୁଣୁପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।